ମଜଦୁର ସଂଘ ପକ୍ଷରୁ ପଦ ପଦବୀ ପାଇଁ ନିର୍ବାଚନ ପାଇଁ ଘୋଷଣା କଲେ ଡ୍ରାଇଭରମାନେ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ ନଟରାଜ ପେଟ୍ରୋଲ ପମ୍ପ ନିକଟରେ ଆଜି ମାଁ ମୋଟର ମଜଦୂର ସଂଘ ପକ୍ଷରୁ ସଭାପତି, ଉପସଭାପତି ଏବଂ ଅନ୍ୟାନ୍ୟ ପଦ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସଭାପତି ଭାବରେ ମୋହନ ନାଏକ, ଭୁବନୀ ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ନାଏକ ଏବଂ ଉପସଭାପତି ଭାବରେ ବିପିନ୍ ପାଲ୍, ସାଧାରଣ ସମ୍ପାଦକ ଭାବରେ ଆସୁ ମାଝୀ, ଉପ ସମ୍ପାଦକ ଡମ୍ବରୁଧର ସାହୁ, କୋଷାଧ୍ୟକ୍ଷ ଗୋବିନ୍ଦ ସାହୁ ଏବଂ ସାଂଗଠନିକ ସମ୍ପାଦକ କୁମେଶ୍ୱର ମାଝୀ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ନାଲା ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ଏହି ମାଁ ମୋଟର ମଜଦୁର ସଂଘ ୟୁନିୟନ ଦୀର୍ଘ ଦିନ ଧରି ମନୋନୀତ କାରବାର କରି ଆସୁଥିବା ବେଳେ ଆଜି ଡ୍ରାଇଭର ସଂଘର ଚେୟାରମ୍ୟାନ ଆଗାମୀ 27 ତାରିଖ ନିର୍ବାଚନ ପାଇଁ ଘୋଷଣା କରିଛନ୍ତି। ତେବେ ଏଥିରେ 150ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଉ ଗୋଟେ ବିଷୟ ମୁଁ ଭୁଲି ଯାଇଥିଲି, ଗୋଟେ ପିଲା ଜୀବିତ ଅଛି।
ବହୁତ ଦିନ ହେଲା ଇଲେକ୍ସନ୍ ହେଇନଥିଲା। ଏବେ ମାଁ ମୋଟର ମଜଦୁର ସଂଘର ଡ୍ରାଇଭର ୟୁନିୟନର ପ୍ରେସିଡେଣ୍ଟ ରୂପେ ମୁଁ ଆଶାୟୀ ପ୍ରାର୍ଥୀ ଅଛି।
ନାଇଁ, ଆପଣଙ୍କର ପରିଚୟ ଦେବେ।
ଓଡ଼ିଆ।
ମୋ ନାଁ ଗୋବିନ୍ଦ ସାହୁ। ମୁଁ ମାଁ ମୋଟର ମଜଦୁର ସଂଘର ବହୁତ ଦିନର ସଦସ୍ୟ। ମୁଁ କୋଷାଧ୍ୟକ୍ଷ ରୂପେ କ୍ୟାଣ୍ଡିଡେଟ୍ ରୂପେ ନିର୍ବାଚନ ଲଢ଼ୁଛି।